ଗୁଡ଼ୁର ଖ୍ୱାଇଶ ଅଛି, ସେ ମିଠା ଖାଇବନି, ବିରିୟାନୀ ଖାଇବ। କେଉଁ ଖୁସିରେ ନା, ଯେହେତୁ ମୋର ଝିଅଟି ହେଇଛି, ସିଏ କହୁଛି ମୁଁ ମିଠା ଖାଇବିନି, ବିରିୟାନୀ ଖାଇବି। ଚାଲନ୍ତୁ ଗୁଡ଼ୁଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ କହୁଛନ୍ତି ବିରିୟାନୀ ଖାଇବେ ବୋଲି। ଗୁଡ଼ୁ, କ'ଣ ପାଇଁ ବିରିୟାନୀ ଖାଇବ?
ଝିଅ ହେଇଛି।
ଝିଅ ହେଇଛି ବୋଲି ବିରିୟାନୀ ଖାଇବ। ପୁଅ ହେଇଥିଲେ କ'ଣ ଖାଇଥାନ୍ତ?
ପୁଅ ହେଇଥିଲେ କିଛି ଖାଇନଥାନ୍ତି।
ପୁଅ ହେଇଥିଲେ କିଛି ଖାଇନଥାନ୍ତ। ବର୍ତ୍ତମାନ ତୁମେ ଗୋଟେ କାମ କର, ତୁମେ ପଖାଳଟି ଖାଇସାର, ତାପରେ ବିରିୟାନୀ କଥା ଚିନ୍ତା କରିବା। ପଖାଳ ଆଉ କ'ଣ ଖାଉଛ? ଆଳୁ ତରକାରୀ। ଏଇ ଦୁଇଟା ଜିନିଷ ଖାଇସାର, ତାପରେ ଆମେ ଚିନ୍ତା କରିବା ବିରିୟାନୀ ଖାଇବା କଥା। ଏପଟେ ଟିକେ ଅନାନ୍ତୁ, ଆମ ଦର୍ଶକ ବନ୍ଧୁ ତ ମଧ୍ୟ ଦେଖିବେ ନା ନାହିଁ? ତୁମର ଯେଉଁ ଖ୍ୱାଇଶଟା ଅଛି କି ମୁଁ ବିରିୟାନୀ ଖାଇବି, ସେ ଜିନିଷଟା ତ ମୁଁ ନିଶ୍ଚିତ ପୁରା କରିବି। ତୁମେ ଆଗ ପଖାଳଟି ଖାଇସାର।
ଟିକେ ଚା ଦିଅନ୍ତୁ। ଯଦି ପୁରା ନ କଲ?
ନା, କରିବା ନା, ନିଶ୍ଚିତ ଭାବରେ ପୁରା କରିବା। ମିଠା ଖାଇବନି?
ନାଇଁ।
ବିରିୟାନୀ ଦରକାର। ଆଚ୍ଛା, ଡବଲ ଅଣ୍ଡା ବିରିୟାନୀ ନା ସିଙ୍ଗଲ ଅଣ୍ଡା ବିରିୟାନୀ?
ସିଙ୍ଗଲ।
ମଟନ ବିରିୟାନୀ ନା ଚିକେନ ବିରିୟାନୀ?
ନାଇଁ, ମଟନ ମୁଁ ଖାଏନି।
ଆଚ୍ଛା, ହଉ, ଠିକ ଅଛି, ତାହେଲେ ଚିକେନ ବିରିୟାନୀ ଖାଇବ। ସାନ, ତମେ କ'ଣ ଖାଇବ?
ମୋର ଦିଟା ସିଙ୍ଗଡ଼ା ହେଲେ ଚଳିବ।
ଆଚ୍ଛା, ଏ ବଢିଆ ଆଉ ମତେ ତାହେଲେ ବଢିଆ। ଖୁଡ଼ି, ତମର କ'ଣ ଦରକାର?
ମୁଁ ଅରୁଆ ଭାତ ଡାଲମା ଖାଇବି।
ବୋଉ, ତୋର?
ଆଇଁଷରେ କେତେ ଆସିବ?
ନାତୁଣୀ ଆସିଲେ ଧରିବୁ। ଧରିନା, ତମର?
ମୋର ସରହର ମିଠା।
ଆଚ୍ଛା, ହଉ, ବଢିଆ ହେଲା। ଆଉ ତାର ସମସ୍ତଙ୍କର ଖ୍ୱାଇଶ ଆପଣମାନେ ଜାଣିଲେ ତ। ମୁଁ ବର୍ତ୍ତମାନ ଯିବି, ସମସ୍ତଙ୍କର ଖ୍ୱାଇଶଟା ପୂରଣ କରିବି। ଆଉ ବୁଢୀ ମାକୁ ପଚାରିଦେବା, ଜେଜେମାକୁ ନ ପଚାରିଲେ ତ ହବନି ନା। ହଁ, ଭିଡ଼ିଓଟା ତ ନିଶ୍ଚିତ ଭାବରେ ଅପଲୋଡ଼ ହବ। ମୁଁ ବର୍ତ୍ତମାନ ଯାଉଛି ବୁଢୀ ମାକୁ ଟିକେ ପଚାରିବା ସିଏ କ'ଣ ଖାଇବେ। ତୁ କ'ଣ ଖାଇବୁ କହ, ତୋର କ'ଣ ଇଚ୍ଛା ଅଛି ଖାଇବା ପାଇଁ?
ମୁଁ ମାଂସ ଭାତ ଖାଇବି ଆଉ।
କୋଉ ମାଂସ ଖାଇବୁ?
ଆଉ ଛେଳି ମାଂସ ଖାଇବି ଆଉ।
ଛେଳି ମାଂସ ଖାଇଛୁ ଆଗରୁ ନା ଏବେ କହୁଛୁ ମୋ ଝିଅ ହେଲାରୁ ଖାଇବୁ ବୋଲି?
ମୋ ତ ଝିଅ ହେଲାଠୁ ମୁଁ ଖାଇବାକୁ କହୁଛି ଆଉ।
ଆଚ୍ଛା, ହଉ, ଛେଳି ମାଂସ ଖାଇବୁ ନା?
ହଁ।
ଝିଅର ଦାଦା ବି ବହୁତ ଖୁସି ଅଛନ୍ତି। ସିଏ ହେଉଛନ୍ତି, ତାଙ୍କ ଦାଦା ନାଁ ହେଉଛି ଚିକୁ ଦାଦା, ଯିଏକି ଏଠି ବସିଛନ୍ତି। ଚାଲନ୍ତୁ ତାକୁ ପଚାରିବୁ ଯିବା କି ସିଏ କ'ଣ ଖାଇବେ। ଚିକୁ, କୋଉ ଖୁସିରେ କ'ଣଟା ଖାଇବୁ ମୋତେ କହିଲୁ?
ବିରିୟାନୀ।
ଚାଲନ୍ତୁ ବର୍ତ୍ତମାନ ଯିବା, ଦାଦାଙ୍କୁ ପଚାରିବା ଏଇ ମୋ ଝିଅ ହବା ଖୁସିରେ ସିଏ ତାଙ୍କର କ'ଣ ତାଙ୍କ ମନରେ ଇଚ୍ଛା ଅଛି। ତମେ କ'ଣ ଖାଇବ?
ମୁଁ ମିଠା ଖାଇବି, ମିଠା ଖାଇବି। ମୋ ନାତୁଣୀ ହେଇଛି ଯେତେବେଳେ ମିଠା ଖାଇବିନି?
ଆଚ୍ଛା, ହଉ। ଶାନ୍ତି ବୋଉ?
ବିକଳକର ଦୋକାନରେ ବରା, ତରକାରୀ, ସିଙ୍ଗଡ଼ା। ଆଉ ତରକାରୀ ଦିଥର ତିନିଥର ତରକାରୀ ଦବ, ଡାଲମା।
ଆଚ୍ଛା, ଆଉ କ'ଣ ଖାଇବ?
ଆଉ ହଁ, ଆଉ ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା ସେରା ସବୁ ଖାଇବି।
ଦିଥର ତିନିଥର ତରକାରୀ ଦବ, ଖାଇବ? ସବୁ ଖାଇବ?
ଆଉ ମିଠା ଜିନିଷ ଖାଇବି।
ଆଉ ଝିଅ ହେଇଛି ବୋଲି ତମେ କେତେ ଖୁସି?
ବହୁତ ଖୁସି, କନ୍ୟାଦାନ କରିବି।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଆପଣମାନେ ତ ଶୁଣିଲେ ଖୁଡ଼ି କ'ଣ କହୁଛନ୍ତି। ସେ ବି ବହୁତ ଖୁସି ଆଉ ଦାଦା ବି ବହୁତ ଖୁସି ଅଛନ୍ତି, ଘରେ ବି ସମସ୍ତେ ଖୁସି ଅଛନ୍ତି। ଆଉ ଗାଁ ଲୋକ ତ ବସି ଉଠି ଦେଉନାହାନ୍ତି, ସମସ୍ତେ କହୁଛନ୍ତି ମିଠା ଆଣ, ମିଠା ଆଣ, ମିଠା ଆଣ। ବର୍ତ୍ତମାନ ଦାଦାଙ୍କର ମୋର ବାହାରିଛୁ କି ମିଠା ଆଣିବୁ ଆଉ କିଛି ଜିନିଷ ଆଣିକି ଯିଏ ଯାହାର ଖ୍ୱାଇଶ ଅଛି ତାଙ୍କୁ ଦେବା, ଆଉ ସେମାନେ ବି ମୋ ଝିଅକୁ ଆଶୀର୍ବାଦ କରିବେ, ସମସ୍ତେ ଖୁସି ହେବେ। ଓକେ, ଚାଲନ୍ତୁ ଯିବା ଆମର ପିଇସିଙ୍କ ଘରକୁ। ପିଇସିଙ୍କୁ ପଚାରିବା କି ତାଙ୍କର କ'ଣ ଖ୍ୱାଇଶ ଅଛି, ପିଇସି କେତେ ଖୁସି ଅଛନ୍ତି, ତାଙ୍କର କ'ଣ ଖ୍ୱାଇଶ ଅଛି, ସେ କ'ଣ ଖାଇବେ। ଚାଲନ୍ତୁ ପିଇସିକୁ ପଚାରିବା। ଅପା, କ'ଣ ତମର କ'ଣ ଇଚ୍ଛା ଅଛି? ମୋ ଝିଅ ହବା ଖୁସି ତମେ କ'ଣ ଖାଇବ?
ମିଠା ଖାଇବୁ ଦେ।
ମିଠା ଖାଇବ? ଆଚ୍ଛା, ଠିକ ଅଛି। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ଆଉ କଣ ଦବାର ଦଉନୁ।
ଆଚ୍ଛା, ଠିକ ଅଛି, ହଉ, ଯାହା ତମେ ଯାହା ଲାଗି ଏଠି ଦେଖିଲି ଆମ ଇଏ ପାଖରେ ଟେନସନ୍।
କୋଉଠି ଦେଖିଲୁ?
ଭାଉଜ ଯିଏକି ଭୁବନେଶ୍ୱରରେ ରୁହନ୍ତି, ସିଏ ଆସିଛନ୍ତି ଏଇ 4-5 ଦିନ ହେବ ଭୁବନେଶ୍ୱରରୁ ଆସିଛନ୍ତି। ଆଉ ଚାଲନ୍ତୁ ତାକୁ ପଚାରି ବୁଝିବା ସିଏ କେତେ ଖୁସି ଅଛନ୍ତି ଆଉ ସିଏ କ'ଣ ଖାଇବା ପାଇଁକା ଚାହୁଁଛନ୍ତି। ଭାଉଜ, ଆଉ ସମସ୍ତଙ୍କୁ ହାଇ କହିଦିଅ। ଆଚ୍ଛା, ତୁମେ କେତେ ଖୁସି ଅଛ ମୋ ଝିଅ ହେଇଛି ବୋଲି?
ମୋ ଝିଅ ତ ମୁଁ ବହୁତ ଖୁସି।
ଆଚ୍ଛା, ଠିକ ଅଛି। ଆଉ ତମେ କ'ଣ ଖାଇବା ପାଇଁକା ଇଚ୍ଛା କରୁଛ? ମୁଁ ବର୍ତ୍ତମାନ, ହଁ, ମୁଁ ପା ଯିବି ବର୍ତ୍ତମାନ ସାଲେପୁର ଯିବି, ନେଇକି ଆସିବି। ତମେ ତମ ମିଠା? ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଭାଉଜ କହୁଛନ୍ତି ତାଙ୍କ ତରଫରୁ ମିଠା ଦେବେ, ଯେହେତୁ ସିଏ ମାନେ ଝିଅର ବଡ଼ ବୋହୂ, ତେଣୁକରି ସିଏ କହୁଛନ୍ତି ମୁଁ ବଡ଼ ବୋହୂ ହେଇଗଲି, ତେଣୁକରି ସିଏ ବି ଇଚ୍ଛା କରିଛନ୍ତି, କହୁଛନ୍ତି ମୁଁ ମୋ ତରଫରୁ ଦେବି ପାର୍ଟିଟା। ଓକେ, ଠିକ୍ ଅଛି, ପରେ କଥା ହେବା। ମୁଁ ବର୍ତ୍ତମାନ ଯାଉଛି ସାଲେପୁର ମିଠା ଆଣିବା ପାଇଁକା। ନେକ୍ସଟ ବ୍ଲଗ୍ଟି ମୁଁ ଅପଲୋଡ଼ କରିବି ସନ୍ଧ୍ୟାବେଳକୁ। ତ ଆପଣଙ୍କୁ ଟାଟା, bye bye, okay, take care.